ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟପ୍ ନ୍ୟୁଜ୍କୁ। ଏଥର ଦୁର୍ଗା ପୂଜାରେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ଦେଖିବାକୁ ପାଇବେ, ଯାହାର ନାମ ହେଉଛି ମିଷ୍ଟର ମଜନୁ। ଏହି ମିଷ୍ଟର ମଜନୁ ଫିଲ୍ମରେ ଆପଣମାନେ ବାବୁସାନଙ୍କ ବିପକ୍ଷରେ ଅଲିଉଡ଼ର ତିନି ଜଣ ନାୟିକାଙ୍କୁ ଦେଖିବାକୁ ପାଇବେ, ଯାହାଙ୍କ ନାମ ହେଉଛି ଶୀତଲ, ଦିବ୍ୟାଦିଶା ଏବଂ ସୁରମୟୀ। ଏହି ଫିଲ୍ମଟିରେ ଆପଣମାନେ ବାବୁସାନ ମହାନ୍ତି ଏବଂ ଏହି ତିନି ଜଣଙ୍କ ଲଭ୍ ରୋମାନ୍ସ ଦେଖିବା ସହିତ ବାବୁସାନଙ୍କ ଜବରଦସ୍ତ ଆକ୍ସନ୍ ଏବଂ କମେଡ଼ି ଦେଖିବାକୁ ପାଇବେ। ଏହି ଫିଲ୍ମଟିରେ ଆକ୍ସନ୍ ପାଇଁ ବାବୁସାନ ମହାନ୍ତି ଜିମ୍ରେ ଦିନରାତି ବହୁତ ପରିଶ୍ରମ କରୁଛନ୍ତି। ଏହି ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ଅଭିନୟ କରୁଛନ୍ତି ମିହିର ଦାସ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, କୁନା ତ୍ରିପାଠୀ, ବିଜୟ ମହାନ୍ତି, ଶ୍ରୀତମ ଦାସ ଏବଂ ଅଲିଉଡ଼ର ସୁପର ଖଳନାୟକ ରାୟମୋହନ ଓ ପପୁ ପମ୍ପମ୍କୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ପାଇବେ। ଏହି ଫିଲ୍ମଟିର ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିଲା ବେଳେ ଏହି ଫିଲ୍ମଟିର ନିର୍ଦ୍ଦେଶକ ହେଉଛନ୍ତି ଅଶୋକ ପତି। ଏହି ଫିଲ୍ମଟିର ସୁଟିଂ ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗାରେ ଖୁବ୍ ଜୋରସୋରରେ ଚାଲିଛି। ଏହି ଫିଲ୍ମଟିର ଚଳିତ ବର୍ଷ ଦୁର୍ଗା ପୂଜାରେ ସାରା ଓଡ଼ିଶାର ସିନେମା ହଲରେ ଦେଖିବାକୁ ପାଇବେ ବୋଲି ପ୍ରଯୋଜନା କର୍ତ୍ତୃପକ୍ଷରୁ ସୂଚନା ମିଳିଛି। ଆପଣମାନେ ଏହି ମିଷ୍ଟର ମଜନୁ ଫିଲ୍ମ ଦେଖିବା ପାଇଁ କେତେ ଆଗ୍ରହ ଅଛନ୍ତି, ଆମକୁ ବର୍ତ୍ତମାନ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏହା ବ୍ୟତୀତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ସିରିଏଲ ଦୁନିଆର ଟିକିନିକି ଖବର ସର୍ବପ୍ରଥମେ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ।